ବୁଲୁଥିଲେ ପର୍ଯ୍ୟଟକ, ହଠାତ୍ ଅଦୃଶ୍ୟ ହୋଇଗଲା ପର୍ଯ୍ୟଟନସ୍ଥଳୀ। ଚିତ୍କାର କରି ଏଣେ ତେଣେ ଦୌଡ଼ିଲେ ପର୍ଯ୍ୟଟକ, କେଉଁଠି ବି ବାଟ ପାଇଲେନି। ଯୁଆଡ଼େ ଦେଖିଲେ ଖାଲି ଧୂଆଁ ଆଉ ଧୂଆଁ। ଆକାଶରୁ ପଡୁଛି ଝିପ୍ ଝିପ୍ ବର୍ଷା, ଚମକୁଛି ବିଜୁଳି, ତୁହାକୁ ତୁହା ମାରୁଛି ଘଡ଼ଘଡ଼ି। ଏହାରି ଭିତରେ ପ୍ରାକୃତିକ ଶୋଭାରାଜିର ଉଚ୍ଛୁଳା ସୌନ୍ଦର୍ଯ୍ୟକୁ ଦେଖିବାକୁ ଜମିଥିଲା ପର୍ଯ୍ୟଟକଙ୍କ ଭିଡ଼। ଯୁଆଡ଼େ ଦେଖିଲେ ଖାଲି ସବୁଜ ଆଉ ସବୁଜ, ସବୁଜ ସୁନ୍ଦରରେ ପୂରି ଉଠୁଛି ପୁରା ଆଖପାଖ ଅଞ୍ଚଳ, ଯାହାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଦୌଡ଼ି ଆସିଥିଲେ ପର୍ଯ୍ୟଟକ। ସମସ୍ତେ ବୁଲି ବୁଲି ମନୋରମ ଦୃଶ୍ୟକୁ ଉପଭୋଗ କରିବାରେ ବ୍ୟସ୍ତ ଥିବାବେଳେ ଅଚାନକ କିଟମିଟ ଅନ୍ଧାର ହୋଇଯାଇଥିଲା ଆକାଶ। ରାସ୍ତାଘାଟ କିଛି ବି ଦେଖାଗଲାନି। ଦେଖୁ ଦେଖୁ କେଉଁଆଡେ ଅଦୃଶ୍ୟ ହୋଇଗଲା ବଡ଼ ସହର। ଏତେ ସୁନ୍ଦର ପର୍ଯ୍ୟଟନସ୍ଥଳୀ ବି ଦେଖୁ ଦେଖୁ ଉଭାନ ହୋଇଗଲା। ଆଖି ପିଛୁଳାକେ ସବୁ କିଛି ବଦଳିଗଲା। ଯୁଆଡ଼େ ଦେଖିଲେ ଖାଲି ଧୂଆଁ ଆଉ ଧୂଆଁ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହୁଏତ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ଅଚାନକ ଏତେ ବଡ଼ ସହର ଆଉ ପର୍ଯ୍ୟଟନସ୍ଥଳୀ ଅଦୃଶ୍ୟ ହେଲା କେମିତି? ଏ ଦୃଶ୍ୟ କେଉଁ ସିମଲା, ଦାର୍ଜିଲିଂ କି ମନାଲିର ନୁହେଁ, ବରଂ ଏ ହେଉଛି ଓଡ଼ିଶାର ଖଣିଭରା ଅଞ୍ଚଳ କୋଇଡ଼ା ବ୍ଲକର ଟେନସା ସହର। ସହର ଅଦୃଶ୍ୟ ହେବା ପଛରେ ମୁଖ୍ୟ କାରଣ ହେଉଛି ଘନ କୁହୁଡ଼ି। କୋଉ ଆଦି କାଳରୁ ଏଠାରେ ଏମିତି ଦିନ ରାତି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥାଏ। ବର୍ଷା ଦିନରେ ଖାସ କରି ଏହି ଦ୍ୱିତୀୟ କାଶ୍ମୀରକୁ ବୁଲିବାକୁ ଯାଇଥାନ୍ତି ଢେର ଲୋକ, କିନ୍ତୁ ଏଠାରେ ଦେଖିବାକୁ ମିଳିଥାଏ ଭିନ୍ନ ଭିନ୍ନ ଦୃଶ୍ୟ। ତେବେ ସତ ସତିକା ଏଠାରେ କୌଣସି ସହର ଅଦୃଶ୍ୟ ହୋଇନଥିଲା, ବରଂ କୁହୁଡ଼ିର ଆସ୍ତରଣ ଏମିତି ସବୁକିଛି ଘୋଡ଼ାଇ ଦେଇଥିଲା ଯେ ଦିନ 12ଟା ବେଳେ ବି ହୋଇଯାଇଥିଲା କିଟମିଟ ଅନ୍ଧାର। ତେବେ ବହୁ ବାହାର ରାଜ୍ୟର ପର୍ଯ୍ୟଟକମାନେ ଏଠାରେ ପ୍ରକୃତିକୁ ଉପଭୋଗ କରିବାକୁ ଆସନ୍ତି। ସେଥିପାଇଁ ରହିଛି ପ୍ରକୃତି ନିବାସ ପର୍ଯ୍ୟଟନସ୍ଥଳୀ। ତେବେ ବର୍ଷା ଦିନରେ ଅଚାନକ ଏଭଳି କୁହୁଡ଼ି ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାତ୍ର ଏ ଦିନରେ କୁହୁଡ଼ି ଦେଖିବା ଯେତିକି ଲାଭଦାୟକ, ତାଠାରୁ ଅଧିକ କ୍ଷତିକାରକ ମଧ୍ୟ। ଏଭଳି ପାଗ ଯୋଗୁଁ ଦୁର୍ଘଟଣା ଘଟିବାର ଅନେକ ସମ୍ଭାବନା ରହିଥାଏ। ହେଲେ ସବୁ ପରେ ବି ବହୁ ମନୋରମ ଆଉ ଆନନ୍ଦ ରହିଛି ଏହି କୁହୁଡ଼ିର ଚାଦର ତଳେ। କୋଇଡ଼ାରୁ ବିଜୟ କୁମାର ଦାସଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.